ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଦେଖୁଛନ୍ତି ଫେଭରେଟ୍ ଶୋ ଅଜୟ ରଙ୍ଗୋଲି ଓଡ଼ିଶା। ଆଜିର ଭିଡ଼ିଓ ହେଉଛି ମା ମହୁରକାଳିଆ ମନ୍ଦିର। ମୁଁ ଯାଇଥିଲି ବାଟ ବୁଲିବାକୁ। ମାନେ ବ୍ରହ୍ମପୁରର ବହୁତ ଫେମସ୍ ଜାଗା ହେଉଛି ମା ମହୁରକାଳୁଆ। ତ ସେଇଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଜାଗା। ଆଉ ଯାଆନ୍ତୁ, ବୁଲିକି ଆସନ୍ତୁ। ହଁ, ମାନେ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ନିଶ୍ଚିତ କମେଣ୍ଟ କରିବେ ଆଉ ଜଣେଇବେ ଆଉ କେମିତି କ'ଣ ଲାଗୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ। ହ୍ୟାଲୋ ଫ୍ରେଣ୍ଡ, ଆମେ ଯାଉଛୁ ମହୁରକାଳିଆ। ମହୁରକାଳିଆ ରାସ୍ତା ଦେଖନ୍ତୁ ଟିକେ। ସେଠି ଏରିଆ ବଡ଼ ଜଙ୍ଗଲ ଅଛି, ପାହାଡ଼ିଆ। କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼। ପୁରା ଜଙ୍ଗଲ ଏରିଆ ଦେଖନ୍ତୁ। ଆସନ୍ତୁ, ପିକନିକ କରି ଯାଆନ୍ତୁ। ମାଙ୍କ ମନ୍ଦିର ପାଖ ହେଇସାରିଲାଣି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ମାନେ ପିକନିକ ସ୍ପଟ୍ ଜାଗା। ମାନେ ସମସ୍ତେ ମାନେ ଆସନ୍ତି, ପିକନିକ କରନ୍ତି। ସମସ୍ତେ କାର୍ତ୍ତିକ ମାସ ପାଖାପାଖି ଆସିଲେ ସେ ପିକନିକ କରନ୍ତି ସମସ୍ତେ ପିକନିକ। ଦେଖନ୍ତୁ, ପିକନିକ ଜାଗା ହେଲା, ମାନେ ବଣ ଜଙ୍ଗଲ ଏରିଆ, ମାନେ ଆମର ମହୁରକାଳିଆ ମନ୍ଦିର। ଆସନ୍ତୁ, ନିଶ୍ଚୟ ବୁଲିକି ଯିବେ। ଆଉ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ବକ୍ସ ଜଣାଇବେ।
ସେ ପାଖକୁ ଯାଇ ପଳେଇ ଆସେ, କିଛି ବଡ଼ ବେଶୀ ଭିଡ଼ିଓ ହେଇଯାଏ, ବଡ଼ ଭିଡ଼ିଓ ହେଇଯାଏ ନାଇଁ? ବହୁତ ବଢ଼ିଆ ଜାଗା ଅଛି। ଆସନ୍ତୁ, ଆସନ୍ତୁ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ପିକନିକ୍ କରିକି ରାନ୍ଧି ଖାଇ ଯାଆନ୍ତୁ।
ହେଲା ଚାଇନିଜ, ଚାଇନିଜ ଦେଖନ୍ତୁ, ଚାଇନିଜ, ଆମର ଚାଇନିଜ ଫ୍ରେଣ୍ଡ ଦେଖନ୍ତୁ ଟିକେ। ଏଠି ମୋଡ଼ା ବୋଲନ୍ତୁ ଚାଇନିଜ। ଓଇ ଚାଇନିଜ, କ'ଣ ମାଗୁଛୁ ବର? ସରିଲା। ପିଲାର ବଳଜା କେତେ ଏଇ ଜାଗା, ଏଇ ଜାଗା।
10 5।
ଗଣପତି ବାପ୍ପା ମୋରିଆ। ମା ମହୁରକାଳିଆ ଉପରେ ବି ଅଛନ୍ତି। ଚାଲନ୍ତୁ ବୁଲିକି ଆସିବା, ବଟ୍ ବହୁତ ଗୁଡ଼ିଏ ପାହାଚ ଚଢ଼ିବାର ଅଛି। ଚାଲନ୍ତୁ ଭିଡ଼ିଓ ମାଧ୍ୟମ। ଫାଷ୍ଟ ଚାଇନିଜ ରେକର୍ଡିଂ ହେଉଛି। ଚାଇନିଜ ପିଲାଟା ଦେଖ, ଚାଇନିଜ। ତୁ ତ ଫାଷ୍ଟ ଆଗେ ଏଣ୍ଟ୍ରି ଆଉ ଚାଇନିଜ ଆଉ।
ବଢ଼ିଆ ଲାଗୁଛି ତ, ସୁନ୍ଦର ଲାଗୁଛି ଜାଗାଟା। ଚଷମା କଥା କହନା ଭାଇ, କେତେ ଉପରେ ଆସିଲେ। ଦେଖନ୍ତୁ ଦେଖନ୍ତୁ, ଆହୁରି ପୁଣି ଆହୁରି ପାସ୍ ଅଛି। ଦେଖନ୍ତୁ, ଆମେ କେତେ ଉପରୁ ପଳେଇ ଆସିଲୁ ଦେଖନ୍ତୁ। କେତେ ପାହାଚ ଅଛି ଆହୁରି। ମୁଁ ଏବେ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚି ଗଲିଣି, ବଟ୍ ବହୁତ ଲୋକ ଥିଲେ, ବଟ୍ ଭିଡ଼ିଓ କରିପାରିଲିନି। ଯେତେବେଳେ ମାଆଙ୍କୁ ଦର୍ଶନ କରିବାକୁ ଗଲି, ସେତେବେଳେ ଟିକେ ଭିଡ଼ିଓ କରିଦେଲି। ବଟ୍ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।